ନବୀନ ପଟ୍ଟନାୟକ,
ନିହାତି ଭାବରେ ମୁଦ୍ଦା ତ ଅନେକ ଅଛି, ପ୍ରସଙ୍ଗ ବି ଅନେକ ଅଛି, କିନ୍ତୁ ବଡ଼ କଥା ହେଉଛି ଗତକାଲି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଭୁବନେଶ୍ବର ମହାନଗର ନିଗମ ପାଇଁ ପ୍ରକାଶ ପାଇବା ପରେ ଆଜିଠାରୁ ପ୍ରଚାର ମୈଦାନକୁ ବିଧିବଦ୍ଧ ଭାବେ ଓହ୍ଲାଇଛନ୍ତି ପ୍ରାର୍ଥୀ। ଏବଂ ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ବର ୱାର୍ଡ ନମ୍ବର 12ରେ ଏବଂ ଏଠାରେ ମଧ୍ୟ ପ୍ରଚାର କାର୍ଯ୍ୟ ଜୋରଦାର ଚାଲିଛି ଏବଂ ପ୍ରାର୍ଥିନୀ ଯିଏ ରହିଛନ୍ତି ସେ ସିଧାସଳଖ ମୈଦାନକୁ ଓହ୍ଲାଇଛନ୍ତି ଏବଂ ଆଜି ଏଠାରେ ଦକ୍ଷିଣକାଳୀ ମନ୍ଦିରରୁ ସେ ଦର୍ଶନ କରି ପୂଜାର୍ଚ୍ଚନା ସାରି ବର୍ତ୍ତମାନ ପ୍ରଚାର କାମକୁ ଆଗକୁ ନେଇଛନ୍ତି। ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଆଜ୍ଞା, ପ୍ରଚାର ମୈଦାନକୁ ଆପଣ ଆଜିଠାରୁ ବିଧିବଦ୍ଧ ଭାବେ ଆସିଲେ, କେମିତି ଦେଖୁଛନ୍ତି ନିର୍ବାଚନୀ ମୈଦାନରେ କେତେ ଆପଣଙ୍କୁ ସହଯୋଗ ମିଳୁଛି ଏବଂ କେଉଁ ଲକ୍ଷ୍ୟ ନେଇ ଆପଣ ମୈଦାନକୁ ଓହ୍ଲାଇଛନ୍ତି?
ମୁଁ 12 ନମ୍ବର ୱାର୍ଡ଼ର ବିଜୁ ଜନତା ଦଳର ପ୍ରାର୍ଥିନୀ ଜୟନ୍ତୀ ସାହୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଓ ମହୋଦୟ ବିଧାୟକଙ୍କ ଆଶୀର୍ବାଦରୁ ମୋର ଏଇ ଚୟନ ହେଇଥିବା 12 ନମ୍ବର ୱାର୍ଡ଼ରୁ ମୋତେ ଚୟନ କରିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମୋର ଲକ୍ଷ୍ୟ ରହିଛି ଯେ 12 ନମ୍ବର ୱାର୍ଡ଼କୁ ମୁଁ ଆଉ ଗୋଟେ ଆଦର୍ଶ ୱାର୍ଡ଼ ରୂପେ ପରିଣତ କରିବି ଓ ଲୋକମାନଙ୍କର ସହଯୋଗ, ସେଥିପାଇଁ ଲୋକମାନଙ୍କର ଆଶୀର୍ବାଦ ଓ ସହଯୋଗ ରହିଲେ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି। ଆଉ 12 ନମ୍ବର ୱାର୍ଡ଼ର କାର୍ଯ୍ୟଧାରାକୁ ମୁଁ ସଂକଳ୍ପବଦ୍ଧ। ଆଉ ସମସ୍ତ ମା ଭଉଣୀ ଓ ଗୁରୁଜନମାନଙ୍କୁ, ମୋର ସମସ୍ତ ଯୁବକମାନଙ୍କୁ ମୋର ଗୋଟିଏ ଅନୁରୋଧ, ଗତ ଆସନ୍ତା 24 ତାରିଖ ଦିନ ବିପୁଳ ମାତ୍ରାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରନ୍ତୁ।
ଆଉ ଗୋଟେ କଥା ହେଉଛି, ସ୍ଥାନୀୟ ଅଞ୍ଚଳର ବହୁ ସମସ୍ୟା ରହିଛି, ଡ୍ରେନେଜଠୁ ଆରମ୍ଭ କରି ସ୍ୱେରେଜ ପର୍ଯ୍ୟନ୍ତ, ତା ସହିତ ବସ୍ତି ବାସିନ୍ଦାଙ୍କର ବି ସମସ୍ୟା ରହିଛି, ରାଜୀବ ଆବାସ ଯୋଜନା କଥା ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ମଧ୍ୟ ରହିଛି।
ମୁଁ ସବୁ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବି ଆଉ ସେଥିପାଇଁ ସମସ୍ତଙ୍କର ସହଯୋଗ ରହିବା ଦରକାର, ଏତିକି କହିବି।
ତ ନିହାତି ଭାବରେ ଜଣେ ମହିଳା ହିସାବରେ ଚ୍ୟାଲେଞ୍ଜେସ୍ ମଧ୍ୟ ଅଧିକା ଆସିବ ଆପଣଙ୍କ ପାଖକୁ, କାରଣ ବର୍ଷା ଦିନ, ଖରା ଦିନ ଏସବୁରେ ମଧ୍ୟ ଲୋକ ପାଖରେ ପହଞ୍ଚିବାକୁ ପଡ଼ିବ। କେତେ ପ୍ରସ୍ତୁତ ଆପଣ?
ନିଶ୍ଚିତ, ମୁଁ ସମସ୍ତଙ୍କ ସେଥିପାଇଁ ମୁଁ ଘରୁ ଗୋଡ଼ କାଢ଼ିଛି, ସେଥିପାଇଁ ମୁଁ ଘରୁ କାଢ଼ିଛି। ମୋତେ ଖାଲି ଆଶୀର୍ବାଦ କରନ୍ତୁ, ମୁଁ ସମସ୍ତଙ୍କ ପାଖରେ ସୁଖ ଦୁଃଖର ସାଥୀ ହେଇ ପହଞ୍ଚିପାରେ।
କଥା ହେଉଛି ଏ ୱାର୍ଡ ଏକ ଭିନ୍ନ ୱାର୍ଡ ଆମେ ଭୁବନେଶ୍ୱରରେ ଦେଖୁଛୁ, କାରଣ ଏଠି ଦୁଇମୁଖୀ ଲଢ଼େଇ ହେଉଛି ଏବଂ କେବଳ ଦୁଇ ଜଣ ହିଁ ପ୍ରାର୍ଥୀ ଅଛନ୍ତି, ଆପଣ ଏବଂ ବିଜେପିର ଜଣେ ଅଛନ୍ତି। ତ କେମିତି ଦେଖୁଛନ୍ତି, ଲୋକଙ୍କ ସମର୍ଥନ କେତେ ମିଳିବ?
ଲୋକ ସମର୍ଥନ ତ ଅଛି। ମୁଁ 5 ଦିନ 6 ଦିନ ହେଲାଣି ପ୍ରଚାରରେ ଗଲିଣି, ସମସ୍ତଙ୍କର ସମର୍ଥନ ରହିଛି ଆଉ ସମସ୍ତଙ୍କର ଆଶୀର୍ବାଦ ସକାଶେ ମୁଁ ଜୟଯୁକ୍ତ ହେବି ବୋଲି ସମସ୍ତଙ୍କର ଲକ୍ଷ୍ୟ ରହିଛି।
ନିହାତି ଭାବରେ ସେ ଆଶାୟୀ ଅଛନ୍ତି ଯେ ସେ ନିହାତି ଭାବରେ ଜୟଯୁକ୍ତ ହେବେ ଏବଂ ଲୋକ ତାଙ୍କୁ ସମର୍ଥନ କରିବେ ଏବଂ ତାଙ୍କର ହିଁ ବିଜୟ ହେବ, ଏହି ଆଶା ନେଇ ଆଜି ସେ ପ୍ରଚାର ମୈଦାନକୁ ଓହ୍ଲାଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ନିର୍ବାଚନୀ ପ୍ରଚାର ମଧ୍ୟ କରୁଛନ୍ତି। ଇଏ ହେଉଛି ସିଧାସଳଖ ଚିତ୍ର ଭୁବନେଶ୍ବର ୱାର୍ଡ ନମ୍ବର 12ର। ଭୁବନେଶ୍ବର ମହାନଗର ନିଗମ ଅନ୍ତର୍ଗତ 12 ନମ୍ବର ୱାର୍ଡର ଯିଏ ପ୍ରାର୍ଥିନୀ ରହିଛନ୍ତି ସେ ହେଉଛନ୍ତି ଜୟନ୍ତୀ ସାହୁ ଏବଂ ସେ ମଧ୍ୟ ସିଧାସଳଖ ଏଠାରେ ପ୍ରଚାର କରୁଛନ୍ତି। ତାଙ୍କ ପାଖକୁ ସିଧାସଳଖ ଜାଣିବା ପ୍ରଚାର କାର୍ଯ୍ୟ କେମିତି ରହିଛି ଏବଂ ତା ସହିତ ଏଠାରେ ତାଙ୍କର କେତେ ସମର୍ଥକ ଅଛନ୍ତି, କେତେ ସମର୍ଥନ ମିଳୁଛି। ଏବଂ ଇଏ ତା ପୂର୍ବରୁ ଚିତ୍ର ଆପଣ ଦେଖାଇବାକୁ ଚାହୁଁଛୁ ଯେ ବର୍ତ୍ତମାନ କେଉଁଭଳି ଭାବରେ ଡୋର୍ କ୍ୟାମ୍ପେନିଂ ଚାଲିଛି ଏବଂ ଡୋର୍ କ୍ୟାମ୍ପେନିଂକୁ ଜୋରଦାର ଏଇଥିପାଇଁ କରାଯାଉଛି, ଲୋକଙ୍କ ପାଖକୁ ପହଞ୍ଚିବାର ଇଏ ହେଉଛି ଗୋଟେ ବଡ଼ ମାଧ୍ୟମ। ସିଧାସଳଖ ଯାଉଛନ୍ତି, ଲୋକଙ୍କୁ ବୁଝାଉଛନ୍ତି ଏବଂ ତାଙ୍କ ସପକ୍ଷରେ ଭୋଟ ରଖିବା ପାଇଁ ମଧ୍ୟ ସେ କହୁଛନ୍ତି। ଶାସକ ଦଳ ପକ୍ଷରୁ ଟିକେଟଟିଏ ପାଇଛନ୍ତି ଏବଂ ଆଶା ରଖିଛନ୍ତି ବିଜୟ ହେବେ। ଏବଂ ବଡ଼ କଥା ହେଉଛି ଭୁବନେଶ୍ୱର 67 ଯାକ ୱାର୍ଡ଼ ଭିତରୁ ଇଏ ହେଉଛି ଏମିତି 12 ନମ୍ବର ହେଉଛି ଏମିତି ଏକ ୱାର୍ଡ଼ ଯେଉଁଠାରେ କି କେବଳ ଦୁଇମୁଖୀ ପ୍ରତିଯୋଗିତା ହେବ ଏବଂ ପ୍ରତିଯୋଗିତା ମଇଦାନରେ କେବଳ ଦୁଇ ଜଣ ହିଁ ମଇଦାନକୁ ଓହ୍ଲାଇଛନ୍ତି। ଗୋଟିଏ ହେଉଛି ବିଜେଡି, ବିଜେଡି ତରଫରୁ ଜୟନ୍ତୀ ସାହୁ ଅଛନ୍ତି ଏବଂ ପ୍ରଭାତୀ ବେହେରା ଯିଏକି ବିଜେପିରୁ ଟିକେଟ୍ ପାଇ ଏଠାରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେଣୁକରି କୌଣସି ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଏଠାରେ ନାହାନ୍ତି ଏବଂ ଏଇ ଦୁଇ ଜଣଙ୍କ ଭିତରେ ଅର୍ଥାତ୍ ବିଜେଡି ଏବଂ ବିଜେପି ଭିତରେ ଏଠାରୁ ଲଢ଼େଇ ହେବ। ସେମାନଙ୍କ ପାଖକୁ ସିଧାସଳଖ ଯିବା, ପଚାରି ବୁଝିବା ତାଙ୍କର ପ୍ରତିକ୍ରିୟା କ'ଣ ରହିବ ଏବଂ ତାଙ୍କଠୁ ବୁଝିବା ଯେ ତାଙ୍କ ୱାର୍ଡ଼ରେ ତାଙ୍କୁ କେତେ ସମର୍ଥନ ମିଳୁଛି। ଆମ ସହିତ ଅଛନ୍ତି ଜୟନ୍ତୀ ସାହୁ ପ୍ରାର୍ଥିନୀ, ଜାଣିବାକୁ ଚାହିଁବୁ କେତେ ସମର୍ଥନ ମିଳୁଛି ଏବଂ କ'ଣ ଆପଣ ଯୋଜନା ରଖିଛନ୍ତି?
ହଁ, ସମର୍ଥନ ତ ଅଛି ଲୋକମାନଙ୍କର, ଆପଣମାନେ ତ ଦେଖୁଥିବେ, ସମର୍ଥନ ବହୁତ ମାତ୍ରାରେ ଅଛି। ଆମେ ବି ପ୍ରଚାରରେ ଯାଉଛୁ ଆଉ ସେଥିପାଇଁ ସମସ୍ତଙ୍କର ସମର୍ଥନ ଅଛି, ଆପଣମାନଙ୍କ ତ ଦେଖୁଥିବେ ସମସ୍ତେ। ସେତିକି ମୋର ସମର୍ଥନ ବହୁତ ବିପୁଳ ମାତ୍ରାରେ ଅଛି।
କ'ଣ ଆଶା ରଖିଛନ୍ତି, ଲକ୍ଷ୍ୟ କ'ଣ?
ଆଶା କରିଛି? ସମସ୍ତଙ୍କୁ ମୋର ଏତିକି ଅନୁରୋଧ ଯେ ମୁଁ ଗୋଟେ ମହିଳା ହେଇକି ମହିଳାମାନଙ୍କ ସହଯୋଗ କରିବି, ରାତି ଅଧରେ ସୁବିଧା ସୁଯୋଗରେ ସାହାଯ୍ୟ କରିବି, ସେତିକି ମୋର ଲକ୍ଷ୍ୟ ରହିଛି। ଆଉ ସମସ୍ତେ ମୋତେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, ଏତିକି ମୋର
ଆପଣଙ୍କ ୱାର୍ଡ଼ ହେଉଛି ଏମିତି ଏକ ନିଆରା ୱାର୍ଡ଼ ଯେ ଏଠି କେବଳ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ବିଜେଡି ଏବଂ ବିଜେପି, ସ୍ୱାଧୀନ ପ୍ରାର୍ଥୀ ବି ନାହାନ୍ତି। ତ କେମିତି ଲେଖୁଛନ୍ତି, ଲଢ଼େଇ କେମିତି ହେବ?
ଲଢ଼େଇ ତ ଗୋଟେ ତରଫରୁ ମୁଁ ଆଶା କରୁଛି, କିନ୍ତୁ ସେଇଟା ଠାକୁରଙ୍କ ଉପରେ ଛାଡ଼ି ଦେଇଛି।
ୱାର୍ଡ଼ର ଅନେକ ସମସ୍ୟା ମଧ୍ୟ ପୂର୍ବରୁ ରହିଛି, ପୂର୍ବତନ କର୍ପୋରେଟର ମଧ୍ୟ ଶାସକ ଦଳରେ ଥିଲେ, ସେ ମଧ୍ୟ ବହୁତ ସମସ୍ୟା ଦେଇ ଗତି କରିଛନ୍ତି ଏବଂ ବହୁତ ସମସ୍ୟା ମଧ୍ୟ ରହିଛି, ଡ୍ରେନେଜଠୁ ଆରମ୍ଭ କରି ରାସ୍ତାଘାଟଠୁ ଆରମ୍ଭ କରି ବସ୍ତି ସମସ୍ୟା, ତାକୁ କେମିତି ଆପଣ ଦୂର କରିବେ?
ସବୁ ଦୂର କରିବା ପାଇଁ ମୁଁ ଚେଷ୍ଟା କରିବି, ସମ୍ପୂର୍ଣ୍ଣ ଭାବେ ସଫଳ ହେବା ପାଇଁ ମୁଁ ଚେଷ୍ଟା କରିବି। ସମସ୍ତଙ୍କର ସହଯୋଗ ରହିଲେ ମୁଁ ନିଶ୍ଚିତ ସଫଳ ହେବି, ସେଇଟା ମୁଁ ଚାହୁଁଛି।
ଆଉ ଗୋଟେ କଥା ହେଉଛି, ଯେଉଁ ବସ୍ତିର ସମସ୍ୟା ରହିଛି, ରାଜୀବ ଆବାସ ଯୋଜନା କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଯୋଜନା କଥା କୁହନ୍ତୁ, ଏଗୁଡ଼ା ଲୋକ କେମିତି ପାଇପାରିବେ ବା ସରକାରୀ ଯୋଜନାର ସୁଫଳ ରୂପାୟନ କେମିତି ହେଇପାରିବ?
ହଁ, ମୁଁ ଚେଷ୍ଟା କରିବି ସମସ୍ତଙ୍କ ପାଖରେ ପହଞ୍ଚିକି ସମସ୍ତଙ୍କ ସୁବିଧା ସୁଯୋଗ ବୁଝିବା ପାଇଁ ମୁଁ ଚେଷ୍ଟା କରିବି। ସେଇଟା ଖାଲି ଆଶୀର୍ବାଦ ସମସ୍ତଙ୍କର ରହିଲେ ମୁଁ ନିଶ୍ଚିତ ସେଇଟା ସଫଳ ହେବି।
ବର୍ଷା ଦିନେ?
ହଁ, ନିଶ୍ଚିତ। ମୁଁ ଯେତେବେଳେ ବି ମୋତେ ଲୋକମାନେ ଡାକିବେ, ଯେ ରାତି ଅଧରେ ହେଲେ ବି ମୁଁ ଯାଇ ପହଞ୍ଚି ପାରିବି। ସେ ବିଶ୍ୱାସ ମୋ ଉପରେ ଲୋକମାନେ ରଖନ୍ତୁ, ସେତିକି।
ଆଜି ଯେତେବେଳେ ଆପଣ ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି, ବର୍ତ୍ତମାନ ଖରା ଦିନ, ଯେତେବେଳେ ବର୍ଷା ଦିନ ଆସିବ, ରାତିରେ ମଧ୍ୟ ଲୋକ ପାଣି ଭିତରେ ପଶିବେ, ସେ ସମୟରେ ଜଣେ ମହିଳାଙ୍କ ପାଇଁ ଚ୍ୟାଲେଞ୍ଜ ହେବ ନା ନାହିଁ? ଆପଣ ଜଣେ ମହିଳା ଭାବେ ଯିବେ?
ନିଶ୍ଚିତ ସେଇଟା ଚ୍ୟାଲେଞ୍ଜ ନିଶ୍ଚିତ ହେବ, କାହିଁକିନା ମୁଁ ଏଇଟା ଯେହେତୁ ଏଇସବୁ ଲାଇନ୍କୁ ଆସିଛି, ବିଜୁ ଜନତା ଦଳରେ ଅଛି, ମୁଁ ଯେ ଏଇସବୁ ଲାଇନ୍ରେ ଅଛି, କିନ୍ତୁ ନିଶ୍ଚିତ ମୁଁ ଏଇଟା ସଫଳ କରିକି ଲୋକମାନଙ୍କୁ ଦେଖେଇବି।
ମ୍ୟାଡ଼ାମ୍, ଆପଣ ମଧ୍ୟ ପ୍ରଚାର ସହିତ ଅଛନ୍ତି, ଆପଣ ଏଇ ସ୍ଥାନୀୟ ଅଞ୍ଚଳ ବାସିନ୍ଦା, ଆପଣ ଇଏ ପ୍ରାର୍ଥୀଙ୍କୁ ସମର୍ଥନ କରୁଛନ୍ତି, କାହିଁକି ସମର୍ଥନ କରୁଛନ୍ତି?
ଇଏ ପ୍ରାର୍ଥୀ, ଇଏ ତାର ଯେଉଁ କରିବାର କର୍ତ୍ତବ୍ୟ, ମୁଁ ହେଲି ତାର ଶାଶୁ ହେଲା, ସେ ମୋର ବୋହୂ, ମୁଁ ତାକୁ ଦେଖିଛି ପିଲାଦିନରୁ। ସେ ତାର ଯେଉଁ କରିବାର କର୍ତ୍ତବ୍ୟ ସେ ସବୁ ସାରିଛି। ତାପରେ ସେ ଆଗକୁ ବାହାରିଛି ସମାଜର ସେବା କରିବା ପାଇଁ। ଏ ପାଇଁ ଆମେମାନେ ସମସ୍ତେ ଆଜି ଘରୁ ବାହାରିଛୁ ତାକୁ ସହଯୋଗ କରିବା ପାଇଁ। ଆଉ ଏଭଳିଆ ସହଯୋଗ ଆମେ କରୁଛୁ ଯେମିତିକି ସେ ଜିତୁ ଏବଂ ଆମ ନିଜର ଜଣେ ଦଳୀୟ ପ୍ରାର୍ଥୀ ଠିଆ ହେଇକି ଆମେ ତା ପଛରେ ରହିବୁ, ସେ ସବୁ କାମ ସମାଧାନ କରିବ, ଯେଭଳି ଆମର ଆଉ ଗଜପତି ନଗର 12 ନମ୍ବର ୱାର୍ଡ଼ରେ କୌଣସି ଅସୁବିଧା ହେବନି।
ନିହାତି ଭାବରେ ଆମେ ପ୍ରାର୍ଥୀଙ୍କ ସହିତ କଥା ହେଉଥିଲେ, ପ୍ରାର୍ଥୀଙ୍କ ସମର୍ଥକମାନଙ୍କ ସହିତ ବି କଥା ହେଉଥିଲେ ଏବଂ ଯାହା ତାଙ୍କର କହିବା କଥା ଯେ ଏଠାରେ ନିହାତି ଭାବରେ ସେ ବିଜୟୀ ହେବେ ଏବଂ ଶାସକ ଦଳ ଉପରେ ପୁଣି ଥରେ ବିଶ୍ୱାସ ଭାଜନ ହେବ, ଶାସକ ଦଳ ପୁଣି ଥରେ ବିଶ୍ୱାସ ଭାଜନ ହେବ ସ୍ଥାନୀୟ ଅଞ୍ଚଳର। ତେବେ ଦେଖିବାର କଥା ହେଉଛି ଯେ ଏ ଅଞ୍ଚଳର ଯେଉଁ ମୁଖ୍ୟ ସମସ୍ୟା ଗୁଡ଼ିକ ରହିଛି, ଯାହାକୁ ନେଇ ଲୋକଙ୍କ ଭିତରେ ଚାପା ଉତ୍ତେଜନା ରହିଛି, ପୁଞ୍ଜୀଭୂତ ଅସନ୍ତୋଷ ରହିଛି, ତାକୁ କିଭଳି ଭାବେ ପ୍ରଶମିତ କରୁଛନ୍ତି ଏବଂ ମୌଳିକ ସୁବିଧା କିଭଳି ଭାବେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ତାହା ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ ଆଗାମୀ ଦିନରେ।